ସେ କହୁଛନ୍ତି ସରକାର ତୁମକୁ ଦେଇଛି ଗୋଟେ ସ୍କୁଟି। ସମସ୍ତେ କ'ଣ ସ୍କୁଟି ସରକାର ସମସ୍ତଙ୍କୁ ଦେଇଛି ନା ସ୍କୁଟି ପାଣିରେ ଚାଲୁଛି? ମିଶନ ଶକ୍ତି ସେଠି ଅଫିସ୍ କରିବେ ଯାଇ 5 କିଲୋମିଟର। ସେଠି ଆମେ ଅଫିସ୍ କଲେ ଆମର ଯେଉଁ ଜିନିଷପତ୍ର ସବୁ ପ୍ରଡ଼କ୍ଟ ବାହାରିବ, ସେଠି ଆମେ ବିକ୍ରି କରିବୁ କେଉଁଠି, କାହାକୁ ଦେବୁ? ଆମର ମିଶନ ଶକ୍ତି ତରଫରୁ, ଏଲମ୍ ତରଫରୁ ଗୋଟିଏ ଗୃହ ଆସିଥିଲା ମାର୍କେଟ କମ୍ପ୍ଲେକ୍ସ କରିକି ମିଟିଂ କରିବା ପାଇଁ, ଗୃହ ବି ଅଫିସ୍ କରିବା ପାଇଁ, ତିଆରି କରିବା ପାଇଁ। ତାକୁ ଆମ ସରପଞ୍ଚ ତାଙ୍କ ଗାଁରେ ନେଇକରି ତିଆରି କରୁଛନ୍ତି, କାରଣ ତାଙ୍କ କ୍ରେଡ଼ିଟ୍ ପାଇଁ। ସେଟା ଆମ ସୁବିଧା ପାଇଁ, ସିଏ ମାଆମାନଙ୍କ ସୁବିଧା ପାଇଁ ଚାହିଁଲେନି। ସିଏ ଚାହିଁଲେ ତାଙ୍କ କ୍ରେଡ଼ିଟ୍ ତାଙ୍କ ଗାଁରେ କରି ତାଙ୍କର ଗୋଟେ ବାହାଦୁର ନେବା ପାଇଁ। ସେଥିପାଇଁ ସେ ନେଇକି 5 କିଲୋମିଟର ଦୂରରେ କରିଛନ୍ତି। ଆମେ ଘର କାମ ସାରିକି 5 କିଲୋମିଟର ଦୂର ଚାଲି ଚାଲି ଯାଇ ପହଞ୍ଚି ପାରିବୁ ମାଆମାନେ? ସେ କହୁଛନ୍ତି ସରକାର ତୁମକୁ ଦେଇଛି ଗୋଟେ ସ୍କୁଟି। ସମସ୍ତେ କ'ଣ ସ୍କୁଟି ସରକାର ସମସ୍ତଙ୍କୁ ଦେଇଛି ନା ସ୍କୁଟି ପାଣିରେ ଚାଲୁଛି? ମିଶନ ଶକ୍ତି ସେଠି ଅଫିସ୍ କରିବେ ଯାଇ 5 କିଲୋମିଟର। ସେଠି ଆମେ ଅଫିସ୍ କଲେ ଆମର ଯେଉଁ ଜିନିଷପତ୍ର ସବୁ ପ୍ରଡ଼କ୍ଟ ବାହାରିବ, ସେଠି ଆମେ ବିକ୍ରି କରିବୁ କେଉଁଠି, କାହାକୁ ଦେବୁ? ଆମର ପଞ୍ଚାୟତରେ ହେଲେ ସେଟା ମଧ୍ୟାହ୍ନସ୍ଥଳୀ, ସେଠି ସମସ୍ତେ ହେଉଛି ଯାତାୟାତର ସୁବିଧା, ସବୁ ଜିନିଷଟା ଚାଲିପାରିବ। ଏଠି ଆମର ହେଇଛି ଖତ, ଜିଆ ଖତ ସବୁ ଚାଷ କରାଯାଇଛି। ଆମେ ସେଟାକୁ ଉଠେଇକି ନେଇପାରିବୁ କି? ଏଠି ରହିଲେ ମାନେ ପାଖାପାଖି ଆମେ ସବୁ କାମ କରିପାରିବୁ। 5 କିଲୋମିଟର ଦୂରକୁ ନେଇ ଯାଇପାରିବୁ କି? ସେଠି ଅଫିସ୍ କରିବୁ, ଏଠି କ'ଣ କାମ କରିବୁ, କେମିତି କରିବୁ? ସେଥିପାଇଁ ଆମର ଦାବି ସେଠି ଗୃହ ବନ୍ଦ ହେଇ ଆମେ ଚୁଜ୍ କରିଥିଲୁ କଳାପାହାଡ଼ ସ୍ଥାନରେ ସରପଞ୍ଚଙ୍କ ଉପସ୍ଥିତିର ସେଇ ଜାଗାରେ ହିଁ ହେବ ଯଦି ହଉ, ନହେଲେ ନାହିଁ, ପୁରା ଟୋଟାଲ୍ ବନ୍ଦ ରହୁ ସେଟା।
ଆମକୁ ଦିଅ ଯେ କେଉଁଠି ମାର୍କେଟ କମ୍ପ୍ଲେକ୍ସ ହେବ, ମାଆ ମାନେ ବି ପ୍ରଡ଼କ୍ଟ ଦେଇକି ମାନେ ନିଜେ ଯେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଆମେ ସରପଞ୍ଚକୁ ଡକାଇକି ସରପଞ୍ଚଙ୍କ ଉପସ୍ଥିତିରେ ଆମେ ଜାଗା ଚୁଜ୍ କରିକି କଳାପାହାଡ଼ ବୋଲି ଆମର ଆଡ଼ିଆ ପଞ୍ଚାୟତର ଗୋଟେ ଅଛି ଗୋଚର ଜାଗା, ତାକୁ ଦେଇଥିଲୁ। କିନ୍ତୁ ତାପରେ ଏବେ ଆମେ ଶୁଣିବାକୁ ପାଉଛୁ ଯେ କାଲି ଆମ ସରପଞ୍ଚ ଆମକୁ କିଛି ନ ଜଣାଇ ଯାଇକି ତା ନିଜ ଗ୍ରାମରେ, ଯେଉଁଟା ଆମ ସମସ୍ତଙ୍କ ପଞ୍ଚାୟତରୁ, ମାନେ ସମସ୍ତଙ୍କ ଗାଁ, ସବୁ ଗାଁରୁ ଗୋଟେ ସାଇଟ୍ ପୁରା ହେଇଯାଉଛି, ସେଇ ଗାଁରେ ସେ ଖାଲି ବୋରିଂ କରିଛି। କିନ୍ତୁ ଆମକୁ ସେ କହୁଛି ଯେ ଗେଟ୍ ବିମ୍ ପକାଇ ସାରିଲୁଣି। କିନ୍ତୁ ସେଇ କଥା ଶୁଣିକି ଆମେ ଯାଇଥିଲୁ କାଲି ବ୍ଲକକୁ। ବ୍ଲକରେ ବିଡ଼ିଓ ସାର୍ କହୁଛନ୍ତି ଆମେ ସେ କାମ କରୁଛୁ। ଯଦି ବ୍ଲକ ବିଡ଼ିଓ ସାର୍ ଆମକୁ କହିବେ ଆମେ ସେଇ କାମ କରୁଛୁ, ତାହେଲେ ଆମେ କାହା ପାଖକୁ ଯିବୁ? କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ତେଣୁ କଲେକ୍ଟର ସାର୍ ଯାହା କରିବେ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।